ହେଲି ଚିତ୍ତରଞ୍ଜନ ତରାସିଆ, ଓଡ଼ିଶା ଅମଲା ସଂଘର କାର୍ଯ୍ୟକାରୀ ସଭାପତି।
ସାର୍, ଆଉ ଗୋଟେ ଜିନିଷ ଆପଣ ଗୋଟେ କହୁଥିଲେ ଯେ ଗୋଟେ ରୋଚକ କଥା, ଯେଉଁ ଆପଣଙ୍କର ସଂଘର ଯିଏ ସଭାପତି ଥିଲେ, ସିଏ ଚିଫ୍ ସେକ୍ରେଟାରୀ ଯିଏ ଥିଲେ, ତାଙ୍କର ଶେଷକୁ ସିଏ ଗୋଡ଼ ବି ଧରିଦେଲେ। ଏତେ ଇଏ ଗୋଟେ କହିବାକୁ ଗଲେ ଯେ କେତେ ଗୋଟେ କଷ୍ଟଦାୟକ କଥା ଯେ। ତଥାପି ଆଜି ଯେଉଁ ମିଟିଂ ହେଉଛି, ଯେଉଁ କାଉନସିଲ୍ ମିଟିଂ ରଖାହେଇଛି, ଆଜିର କ'ଣ ସବୁ ଭାବୁଛନ୍ତି ଯେ ଆପଣଙ୍କର ଦାବି ରହିବ ଆଉ ସରକାର ଆପଣ ଭାବୁଛନ୍ତି ଯେ ଗ୍ରହଣ କରିବେ ବୋଲି?
ଆମର ଦେଖନ୍ତୁ, ବର୍ତ୍ତମାନ ସମଗ୍ର 30 ଗୋଟି ଜିଲ୍ଲାର ଜିଲ୍ଲାସ୍ତରୀୟ ଅମଲାଙ୍କର ଯେଉଁ ଆବେଗ ଅଛି, ସମସ୍ତ ଭାଇ ଭଉଣୀ କହୁଛନ୍ତି, ବିଗତ 5 ବର୍ଷ ହେଲା ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ ସେ ହାରରେ ଦରମା ଦିଆଯାଉନି। ଅଥଚ ଆମଠୁ କମ୍ ଯୋଗ୍ୟତା ଥିବା ପ୍ରବେଶିକା ସ୍ତରରେ, ଏଣ୍ଟ୍ରି ଲେଭେଲରେ ସେମାନଙ୍କୁ ଅଧିକା ଦରମା ଦିଆଯାଉଛି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ନିବେଦନ କରୁଛୁ ଯେ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଯୁକ୍ତିଯୁକ୍ତ ଦାବିକୁ ଟିକେ ସେ ଅନୁଧ୍ୟାନ କରନ୍ତୁ ଏବଂ PB 2 9300ରୁ 34,800 ଏବଂ ଗ୍ରେଡ଼ ପେ 4200 ପ୍ରଦାନ କରିବା ପାଇଁ ସେ ଆମକୁ ସହାୟକ ହୁଅନ୍ତୁ। ତେଣୁ ଆମେ ତାଙ୍କ ପାଖରେ କୃତଜ୍ଞ ରହିବୁ। ଯଦି ସରକାର ଆଗାମୀ ଦିନରେ କିଛି ଆମର ଦାବି ପୂରଣ ନ କରନ୍ତି, ତାହେଲେ 30 ଗୋଟି ଜିଲ୍ଲାରୁ ହାରାହାରି 30,000 ଅମଲା ଏହି ରାଜଧାନୀରେ ସମାବେଶ କରି ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ଆମେ ଆମର ପନ୍ଥା ଅବଲମ୍ବନ କରିବୁ।